ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୁନୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ଭାଇ ଏଣ୍ଟରଟେନମେଣ୍ଟକୁ। ତ ଚାଲନ୍ତୁ, ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭ୍ଲଗ୍। ତ ଚାଲନ୍ତୁ, ଭିଡ଼ିଓ ଭଲ ଭାବରେ ଦେଖନ୍ତୁ ଏବଂ କମେଣ୍ଟ ଟିକେ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଇଏ ହେଉଛି ଆମର ଚୁଲି। ତ ଚାଲନ୍ତୁ, ବର୍ତ୍ତମାନ ପିଆଜ, ଆଳୁ, ଅଦା, ରସୁଣ, ବିଲାତି ହାଲକା ତେଲ ପକେଇ ଭଲ ଭାବରେ ତାକୁ କଷେଇବା।
ଆଳୁ।
ତ ଏଠି ଦେଖନ୍ତୁ, ମୁଁ ଆଳୁ ସିଝେଇକି ରଖିଛି। ତ ବର୍ତ୍ତମାନ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ତାକୁ ଭଲ ଭାବରେ ଗୋଳେଇବା।
ବର୍ତ୍ତମାନ ଧଣିଆ ଗୁଣ୍ଡ ଦିଆହେଲା। ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିଲା ଇଏ। ତ ଭଲ ଭାବରେ ୟାକୁ ଛାନ୍ତୁଳି ଦେବେ, ଟିକେ ପାଣି ଦେବେ ଟିକେ। କି ବାସ! ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ ଗୁଣ୍ଡଟା ଦେବେ। ବର୍ତ୍ତମାନ ଟିକେ ଛାଡ଼ିଦେବା। ବର୍ତ୍ତମାନ ଏ ମସଲାଟା ଭଲ ଭାବରେ ଫୁଟିବ, ଟିକେ ଛାଡ଼ିଦେବା। ତ ଜାଳଟା ଭଲ ଭାବରେ ଦେଇଦେବା।
ବର୍ତ୍ତମାନ ଟିକେ ଛାଡ଼ିଦେବା, ଭଲ ଭାବରେ ଫୁଟିବ। ତ ତାପରେ ଆଳୁ ପକାଇବା। ତ ଆଳୁ ପକାଇ ସାରିଲା ପରେ ଭଲ ଭାବରେ ତାକୁ କଷେଇବା। କଷେଇ ସାରିଲା ପରେ ପାଣି ଦେଇ
ବର୍ତ୍ତମାନ ପାଣି ଦେବା। ତ ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଫୁଟ ଆସିଗଲାଣି। ଉପରେ ଗରମ ମସଲା ପକେଇଦେବା ବାସ୍ନା ପାଇଁ। ତ ଦେଖନ୍ତୁ, ଆଉ ଟିକେ ୱେଟ୍ କରନ୍ତୁ, ଆମର ଆଳୁ ରେଡ଼ି ହେଇଯିବ।
ଫାଇନାଲି ଆମର ଆଳୁଦମ ରେଡ଼ି ହେଇଗଲା। ତ ଜେଜେମା ବନେଇଥିଲେ ତାଳ ପିଠା। ତ ଚାଲନ୍ତୁ, ତାଳ ପିଠା ସାଙ୍ଗରେ ତରକାରୀ ଖାଇବା। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲା। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ନିହାତି କମେଣ୍ଟ କରିବେ। ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସେୟାର କରିବେ। ଭିଡ଼ିଓ ଶେଷ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।
ମୁଁ ତାକୁ।